ସଦସ୍ୟ ଭାଇମାନେ ନିଜ ନିଜ ପଞ୍ଚାୟତର ଧରିକିରି ସବୁ ପଞ୍ଚାୟତର ସଭାପତି ଭାଇମାନେ, ଯେଉଁ ଡ୍ରାଇଭର ମହାସଂଘ ଜଣେ ଯଦି ଦେହାନ୍ତ ହେଇଯିବ, ଆମକୁ 2 ଲକ୍ଷ ଟଙ୍କା ତାଙ୍କେ ସହାୟତା ରାଶି। ମୋର ପରିଚୟ ହେଉଛି ଗଜେନ୍ଦ୍ର ଗରୁଡ଼ିଆ, ଓଡ଼ିଶା ଡ୍ରାଇଭର ମହାସଂଘର କଲ୍ୟାଣସିଂହପୁର ବ୍ଲକର ସଭାପତି।
ଆଜିକା କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ହେଉଛି ମେ 1 ତାରିଖ। ଆମର ଅନେକ ସଂଘ, ଡ୍ରାଇଭର ସଂଘଠୁ ଆରମ୍ଭ କରି ମେସ୍ତେରୀ, ଲେବର, ଖଟିଖିଆ, ମଜୁରିଆ ସମସ୍ତେ ଭାଇ ଆଜି ମେ 1 ତାରିଖର ପାଳନ କରୁଛୁ। ଆଉ ଆମେ ତ ଦେଖୁଛ ଆପଣମାନେ ମିଡ଼ିଆ ବନ୍ଧୁମାନେ, ଆମର ଡ୍ରାଇଭର ଦିବସ କେଉଁ ଭଳିଆ ପାଳନ କରି ହଜାର ହଜାର ଡ୍ରାଇଭର ଭାଇମାନେ ଆମେ ଏକତା ହେଇକିରି ଆମର କାମ ଦାମ ଛାଡ଼ିକିରି ଆଜି ସବୁ 13ଟା ପଞ୍ଚାୟତର ପଦପଦବୀ ଭାଇମାନେ ମଧ୍ୟ ଅଛନ୍ତି, ସଭାପତି ଭାଇମାନେ। ଆଉ ଆମେ ସବୁ ଯେଉଁ କିବା ଆମର ସଦସ୍ୟ ଭାଇମାନେ ନିଜ ନିଜ ପଞ୍ଚାୟତର ଧରିକିରି ସବୁ ପଞ୍ଚାୟତର ସଭାପତି ଭାଇମାନେ ଆମର ଡ୍ରାଇଭର ମହାସଂଘ ଯେଉଁ ମେ 1 ତାରିଖର ପାଳନ କରିବା ଜାଗାରେ ସାମିଲ ଅଛନ୍ତି। ଭାଇ, ଆଜି ତ ଆମର ଶ୍ରମିକ ଦିବସ। ଯେମିତିକି ଶ୍ରମିକ ଦିବସରେ ଆମେ ଯେମିତିକି ଭଲ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆମର ଲେବରଠୁ ଆରମ୍ଭ କରି ସମସ୍ତେ ଡ୍ରାଇଭର ଭାଇମାନେ ଆଜି ପାଳନ କଲୁ। ତାପରେ ଆଜି ଅନେକ ସମସ୍ୟା ଅଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗତ ସରକାର ନବୀନ ସରକାର ଥିଲେ, ଆମକୁ ଯେଉଁ ଡ୍ରାଇଭର ମହାସଂଘ ଜଣେ ଯଦି ଦେହାନ୍ତ ହେଇଯିବ, ଆମକୁ 2 ଲକ୍ଷ ଟଙ୍କା ତାଙ୍କେ ସହାୟତା ରାଶି ପ୍ରଦାନ କରିଛନ୍ତି। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଆମେ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ଯାହା ଦୁଃଖ ଅଛି ଜଣେଇଛୁ। ମୋହନ ମାଝୀ ସରକାର ତାଙ୍କେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ତାଙ୍କେ ଯେଉଁ କେଉଁ ଭଳିଆ ପୂରଣ କରିବେ ବୋଲିକିରି ଆମେ ପ୍ରତ୍ୟେକ ଜିଲ୍ଲାର ସବୁ ଡ୍ରାଇଭର ଭାଇମାନେ ସେଠିକୁ ଅପେକ୍ଷା କରିଛୁ। ଆଉ ଯଦି ମୋହନ ମାଝୀ ସରକାର ଯଦି ଆମର ଦୁଃଖ ଯଦି ନ ଶୁଣିବେ ଡ୍ରାଇଭରମାନଙ୍କର ବୋଲେ, ଆଗାମୀ ଦିନକୁ ଯେଉଁ ଜିଲ୍ଲା ସ୍ତରୀୟରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ଗୋଟେ ଅଛି। ଯଦି ନ ପୂରଣ କରିବେ, ଆମେ ଯେଉଁ ଆଦେଶ ଆସିବ ରାଜ୍ୟରୁ, ସେ ଆଦେଶକୁ ପାଳନ କରିକିରି ଚଳିବୁ। ଜୟ ଜଗନ୍ନାଥ।